ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜିତିଲା ଆର୍ଜେଣ୍ଟିନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନା ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକାକୁ 1-0ରେ ପରାସ୍ତ କରିଛି। ଆର୍ଜେଣ୍ଟିନା ପକ୍ଷରୁ ଏକମାତ୍ର ଗୋଲ୍ ସ୍କୋର କରିଥିଲେ ମାଇକୋ କାସଲା। ତୃତୀୟ କ୍ୱାର୍ଟରର ଶେଷ ମିନିଟ୍ରେ ସେ ଦଳ ପାଇଁ ଏକମାତ୍ର ଗୋଲ୍ ଦେଇଥିଲେ। ତୃତୀୟ କ୍ୱାର୍ଟର ଆରମ୍ଭରୁ ଆର୍ଜେଣ୍ଟିନାକୁ କ୍ରମାଗତ ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଦଳ ଏହାକୁ ଗୋଲରେ ପରିଣତ କରିପାରିନଥିଲା। ତେବେ କ୍ୱାର୍ଟର ଶେଷ ହେବାକୁ ମାତ୍ର କିଛି ମିନିଟ୍ ଥିବାବେଳେ କାସେଲା ଗୋଲରେ ପରିଣତ କରି ଚଳିତ ବିଶ୍ୱକପ୍ରେ ପ୍ରଥମ ଗୋଲ ସ୍କୋର କରିଥିଲେ। ସେହିପରି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍କୁ ଏକତରଫା ଜିତିନେଇଛି ଅଷ୍ଟ୍ରେଲିଆ। ଫ୍ରାନ୍ସକୁ 8-0 ଗୋଲରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଅଷ୍ଟ୍ରେଲିଆ। ପ୍ରଥମ କ୍ୱାର୍ଟରରେ ଗୋଟିଏ, ଦ୍ୱିତୀୟ ଏବଂ ତୃତୀୟ କ୍ୱାର୍ଟରରେ ତିନୋଟି ଲେଖାଏଁ ଏବଂ ଚତୁର୍ଥ କ୍ୱାର୍ଟରରେ ଗୋଟିଏ ଗୋଲ ଦେଇ ଶେଷ ପର୍ଯ୍ୟନ୍ତ ଦବଦବା ଜାହିର କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଦୁଇ ଖେଳାଳି ଟମ୍ କ୍ରେଗ୍ ଏବଂ ଜେର୍ମି ହେୱାର୍ଡ ହାଟ୍ରିକ୍ କରିଥିଲେ। ଆଜିର ଦମଦାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ନିଜକୁ ବିଶ୍ୱର ନମ୍ବର 1 ଟିମ୍ ବୋଲି ପ୍ରମାଣିତ କରିଛି। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଦୁଇଟି ମ୍ୟାଚ୍ ବେଶ ରୋମାଞ୍ଚ ଥିଲା। ଆର୍ଜେଣ୍ଟିନା ମାତ୍ ଦେଇଛି ଦକ୍ଷିଣ ଆଫ୍ରିକାକୁ ଏବଂ ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ବିଶ୍ୱର ନମ୍ବର 1 ଦଳ। 8-0ରେ ବିଜୟ ହୋଇଛି, ଗୋଲ ବର୍ଷା।
ନିଶ୍ଚିତ ରୂପରେ ଆମେ ଯଦି କହିପାରିବା, ଆଜି ବିଶ୍ୱକପ୍ ର ମ୍ୟାଚ୍ ଗୁଡ଼ିକ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ଆମେ ଯେଉଁଭଳି ଭାବରେ ଜାଣିଛେ କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱର ଖେଳାଯାଇଥିଲା ଏବଂ ଦୁଇଟି ଯାକ ମ୍ୟାଚ୍ରେ ଚାରୋଟି ଟିମ୍ ଖେଳ ପ୍ରଦର୍ଶନ କରିଥିବା ବେଳେ ଦୁଇଟି ଟିମ୍ ନିଶ୍ଚିତ ରୂପରେ ବିଜୟ ହୋଇଛନ୍ତି ସତ, କିନ୍ତୁ ଭଲ ଖେଳର ପ୍ରଦର୍ଶନ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଆମେ ଜାଣିଛେ ଯେମିତି ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ ହରାଇଛି 1-0 ଗୋଲରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆମେ ଦେଖିଲେ କି ଅଷ୍ଟ୍ରେଲିଆ 8-0 ଗୋଲରେ ବିଜୟ ଲାଭ କରିଛି। ତ ନିଶ୍ଚିତ ରୂପରେ ଅଷ୍ଟ୍ରେଲିଆ ପୁଣି ପ୍ରମାଣିତ କରିଛି କି ସେ ଗୋଟେ ବଡ଼ ଦଳ ଏବଂ ଷ୍ଟ୍ରଙ୍ଗ ଦଳ, ଶକ୍ତିଶାଳୀ ଦଳ ମଧ୍ୟ। କାରଣ ଆମେ ଜାଣିଛନ୍ତି ବିଶ୍ୱକପ୍ ଇତିହାସ ଦେଖିବା, ଅଷ୍ଟ୍ରେଲିଆ ଦଳ ତିନିଥର ଟାଇଟଲ ହାସଲ କରିଛି ଏବଂ ନିଶ୍ଚିତ ରୂପରେ ତାହା ଆଜି ପ୍ରତିପାଦିତ ମଧ୍ୟ ହୋଇଛି, ତାହା ଆଜି ପ୍ରମାଣିତ ମଧ୍ୟ ହୋଇଛି। ଅଷ୍ଟ୍ରେଲିଆ ଗୋଟେ ଭଲ ଦଳ, ସାମ୍ନାରେ ଫ୍ରାନ୍ସ ଭଳିଆ ଦଳ ଥାଇକି ବି ସେ ଭଲ ଖେଳର ପ୍ରଦର୍ଶନ କଲା ଏବଂ ଫ୍ରାନ୍ସ ଗୋଟିଏ ବି ଗୋଲ ଦେଇପାରିଲାନି। ଯେମିତି ଅଷ୍ଟ୍ରେଲିଆ ଟିମ୍ ଭିତରେ ଯଦି ଆମେ ଦେଖିବା, ଦୁଇଟି ପ୍ଲେୟାର ହ୍ୟାଟ୍ରିକ୍ ଗୋଲ ଦେଇଛନ୍ତି, ତିନି ତିନି ଛଅଟି ଗୋଲ କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଯଦି ଦେଖିବା ଫ୍ରାନ୍ସକୁ ମଧ୍ୟ ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା, କିନ୍ତୁ ପେନାଲ୍ଟିରେ ସେ କୌଣସି ଗୋଲ କରିପାରିନଥିଲା ଏବଂ ପୁଣି ଶୂନରେ ହିଁ ତାକୁ ରହିବାକୁ ପଡ଼ିଥିଲା। ତ ନିଶ୍ଚିତ ରୂପରେ ଆମେ ଦେଖିଲେ ଆଜି ଦୁଇଟି ମ୍ୟାଚ୍ରେ ଗୋଟେ ଭଲର ଦମଦାର ମ୍ୟାଚ୍ ଦେଖିବାକୁ ମିଳିଲା ଏବଂ ଚାରୋଟି ଯାକ ଦଳ ଯେଉଁମାନେ ରହିଥିଲେ ସେମାନେ ନିଶ୍ଚିତ ରୂପରେ ବିଜୟ ପାଇଁ ସମସ୍ତେ ସଂଘର୍ଷ କରିଥିଲେ, କିନ୍ତୁ ଦୁଇ ଜଣଙ୍କର ବିଜୟ ହୋଇଥିଲା। ଆ ପରେ ଆମେ ଦେଖିଛେ ଭାରତର ମଧ୍ୟ ଆଜି ଦେଖିବା ଯଦି ଭାରତ ଆଜି ଅଭିଯାନ ଆରମ୍ଭ କରୁଛି, ଭାରତର ମ୍ୟାଚ୍ ପରେ ରହିଛି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଭାରତୀୟ ଦଳ ମଧ୍ୟ ଭଲ ଖେଳର ପ୍ରଦର୍ଶନ କରିବେ ଏବଂ ଯେଉଁଭଳି ଭାବେ ଭାରତୀୟ ଟିମ୍ରେ ମଧ୍ୟ ଦୁଇ ଜଣ ଓଡ଼ିଆ ମଧ୍ୟ ରହିଛନ୍ତି, ଅମିତ ରୋହିତ ଦାସ ଯେମିତି ଅଛନ୍ତି, ଯିଏକି ଡିଫେଣ୍ଡର ଭାବରେ ପରିଚିତ ଡିଫେଣ୍ଡର, ତାଙ୍କର ଯେଉଁଭଳି ଦକ୍ଷତା ରହିଛି ତାହା ସାରା ବିଶ୍ୱର ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ନିଶ୍ଚିତ ରୂପରେ ଅମିତ ରୋହିତ ଦାସଙ୍କ ଡିଫେଣ୍ଡର ପ୍ରଣାଳୀ ବା ପଦ୍ଧତିକୁ ନିଶ୍ଚିତ ରୂପରେ ସମସ୍ତେ ମାନନ୍ତି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ଭାରତୀୟ ଦଳ ଯେଉଁ ରହିଛନ୍ତି ଏବଂ ଭଲ ଖେଳର ପ୍ରଦର୍ଶନ କରିବେ। ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ହୋଇଛି ଏବଂ ଯଦି ଦେଖିବା ଯେଉଁ ରାଉରକେଲାର ଯଦି ଦେଖିବା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଦୁଇଟି ମ୍ୟାଚ୍ ରହିଛି ଏବଂ କାଲି ମଧ୍ୟ ମ୍ୟାଚ୍ ରହିଛି। ଏବଂ ଯଦି 19 ତାରିଖ କଥା ଆମେ କହିବା, ୱାଲ୍ସ ସହିତ ଭାରତର ପୁଣି କଳିଙ୍ଗ ଷ୍ଟାଡିୟମରେ ଆଉ ଥରେ ପୁନର୍ବାର ମ୍ୟାଚ୍ ଦେଖିବାକୁ ମିଳିବ।
କିନ୍ତୁ ଚିନ୍ମୟ, ଏସବୁ ଭିତରେ ଭାରତ ମ୍ୟାଚ୍ ପାଇଁ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳୁଛି। ଆମେ ସକାଳୁ ଲଗାତାର ଖବର ପରିବେଷଣ କରୁଛୁ ଯେ କେମିତି ଭାରତ ସ୍ପେନ୍ ମ୍ୟାଚ୍କୁ ନେଇକି ଦର୍ଶକଙ୍କ, ହକି ପ୍ରେମୀଙ୍କ ଉତ୍ସାହ ଉତ୍କଣ୍ଠା ରହିଛି। ଆପଣ ମଧ୍ୟ ରିପୋର୍ଟ ଦେଉଛନ୍ତି। ଏବଂ ଅଷ୍ଟ୍ରେଲିଆ ଫ୍ରାନ୍ସରେ ଯେଉଁ ମ୍ୟାଚ୍ ଆମେ ଦେଖିଲେ, ଅଷ୍ଟ୍ରେଲିଆ ଯେମିତି ପ୍ରଭାବ ବିସ୍ତାର କରିସାରିଥିଲା ଶେଷ ପର୍ଯ୍ୟନ୍ତ ଗୋଲ ବର୍ଷା, ସେଇଭଳି ମ୍ୟାଚ୍ ଆମେ ଦେଖିବାକୁ ପାଇବା। ଭାରତ ସ୍ପେନ୍ ବିପକ୍ଷରେ ସେମିତି ଖେଳିବ ସେଇ ଢଙ୍ଗରେ?
ଦେଖନ୍ତୁ, ଯଦି ଦେଖିବା ସ୍ପେନ୍ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ସେମିତି ଟାଇଟେଲ୍ ହାସଲ କରିପାରିନାହିଁ, କିନ୍ତୁ ଭାରତ କଥା ଯଦି ଆମେ ଦେଖିବା, ଭାରତ 1975 ମସିହାରେ ଟାଇଟେଲ୍ ବିଜୟ ହୋଇଛି। 1975 ମସିହାରେ ଆମକୁ ବିଶ୍ୱ ବିଜେତାର ଟାଇଟେଲ୍ ମଧ୍ୟ ମିଳିସାରିଛି। ତ ନିଶ୍ଚିତ ରୂପେ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଭାରତର ପଲ୍ଲା ଟିକେ ଭାରି ରହିବ। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନ ଯେଉଁଭଳି ଭାବରେ ରହିଛି, ନିଶ୍ଚିତ ରୂପେ ଯେ ସେମାନେ ଭଲ ଖେଳର ପ୍ରଦର୍ଶନ କରିବେ। ଆଉ ଦ୍ୱିତୀୟ କଥା ଯଦି ଆମେ କହିପାରିବା, ଭାରତର ଯେହେତୁ ହୋମ୍ ଗ୍ରାଉଣ୍ଡ ରହିଛି ରାଉରକେଲା, ଯେହେତୁ ଓଡ଼ିଶାରେ ଅବସ୍ଥାପିତ, ଏବଂ ଯଦି ଓଡ଼ିଶା କଥା ଆମେ କହିବା, ଭାରତୀୟ ଟିମ୍ର ଯେହେତୁ ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ରୂପରେ ଭାରତୀୟ ଦଳର ମନ ଇଚ୍ଛା ଶକ୍ତି ଆଉ ଟିକେ ନିଶ୍ଚିତ ରୂପରେ ଭଲ ରହିବ। ତ ତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବାର ସମ୍ଭାବନା ଅଧିକ ରହିଛି ଏବଂ ଭଲ ଖେଳର ପ୍ରଦର୍ଶନ ମଧ୍ୟ କରିବ। ଏବଂ ଆ ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ିକ ଆମେ ଦେଖିଛେ, ସେଥିରେ ମଧ୍ୟ ଭଲ ଖେଳର ପ୍ରଦର୍ଶନ ହୋଇଛି। ଆଉ ନିଶ୍ଚିତ ରୂପରେ 19 ତାରିଖରେ ଯେଉଁ ମ୍ୟାଚ୍ ଭାରତ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିବ। କାରଣ ୱାଲ୍ସ ଗୋଟେ ପଟେ ରହିଥିଲା ବେଳେ ଭାରତୀୟ ଦଳ ଆ ପୂର୍ବରୁ ଖେଳି ଆସିଛି। ଯଦି ୱାଲ୍ସ କଥା କହିବା ଆମେ, ୱାଲ୍ସ ଏଇ ଯେଉଁ ବିଶ୍ୱକପ୍ ରହିଛି, ଚଳିତ ବିଶ୍ୱକପ୍ରେ ୱାଲ୍ସ ହିଁ ଗୋଟିଏ ଟିମ୍ ଯେଉଁଠି ଡେବ୍ୟୁ କରୁଛି, ଆଉ ଚିଲି ଗୋଟେ ଟିମ୍ ଡେବ୍ୟୁ କରୁଛି। ତ ନିଶ୍ଚିତ ରୂପେ ୱାଲ୍ସ ସହିତ ଯେହେତୁ ମ୍ୟାଚ୍ ହେବ, ତ ଅଭିଜ୍ଞତା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତେବେ ଭାରତୀୟ ଦଳର ଦୃଢ଼ ବହୁତ ବିଶେଷ ଅଭିଜ୍ଞତା ରହିଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ମଧ୍ୟ ରହିଛି, ଯେଉଁଠିକି ୱାଲ୍ସ ଉପରେ ଭାରତୀୟ ଦଳ ଟିକେ ଭାରି ରହିବ ବୋଲି ଆମେ କହିପାରିବା। ଆଉ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେ ଷ୍ଟ୍ରଙ୍ଗ ଟିମ୍ କଥା ଆମେ କହିବା, ତେବେ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ରହିଛି ଯେଉଁଠି, ଆଉ ତା ସହିତ ବେଲଜିୟମ୍, ପୂର୍ବଥର ଆମେ ଦେଖିଛେ 2018 ଟାଇଟେଲକୁ ମଧ୍ୟ ବେଲଜିୟମ୍ ଜିତିଥିଲା ନା, ବେଲଜିୟମ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ମଧ୍ୟ ରହୁଛି। ତ ନିଶ୍ଚିତ ରୂପରେ ଭାରତର ଏତେ ସହଜ ହେବନି ତା ପୁଲରେ ଖେଳିବା କିମ୍ବା ଯେଉଁ ଅନ୍ୟ ଗୁଡ଼ିକ ଦଳ ଗୁଡ଼ିକ ରହିଛନ୍ତି। କିନ୍ତୁ ଆମେ ଆଶା କରିପାରିବା ଭାରତୀୟ ଦଳ ଭଲ ଖେଳ ପ୍ରଦର୍ଶନ କରିବ, କାରଣ ଯେହେତୁ ହୋମ୍ ଗ୍ରାଉଣ୍ଡ କଥା ଆମେ ଯେମିତି ଆଲୋଚନା କରୁଛେ, ହୋମ୍ ଗ୍ରାଉଣ୍ଡରେ ରହୁଛି। ତା ସହିତ ଯେଉଁଭଳି ଭାବେ ଯେଉଁ ଲୋକମାନେ, ଯେଉଁମାନେ ପ୍ରଶଂସକ ଅଛନ୍ତି, ସେମାନେ ଯେହେତୁ ଅଧିକରୁ ଅଧିକ ମାତ୍ରାରେ ଚିୟର ଅପ୍ କରନ୍ତି ଭାରତୀୟ ଦଳକୁ, ନିଶ୍ଚିତ ରୂପରେ ସେଠି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କଥା କୁହାଯାଉଛି ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଠି 20,000 କାପାସିଟି ରହିଛି, ଏବଂ ସେ ତୁଳନାଗତ ହିସାବରେ ଆମେ ଯଦି ଦେଖିବା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 15,000 କାପାସିଟି ରହିଛି। ତ ଏତେ ସଂଖ୍ୟାର ଲୋକ ଯେତେବେଳେ ଗୋଟେ ଟିମ୍କୁ ଚିୟର ଅପ୍ କରିଥାନ୍ତି, ନିଶ୍ଚିତ ରୂପରେ ଯେଉଁ ମନୋବଳ ରହିଥାଏ ଟିମ୍ର, ତାହା ଟିକେ ବର୍ଦ୍ଧିତ ହୋଇଥାଏ, ଟିକେ ବୃଦ୍ଧି ପାଇଥାଏ ନିଶ୍ଚିତ ରୂପରେ। ସେଥିପାଇଁ ଆମେ ଆଶା କରିପାରିବା କି ଭାରତୀୟ ଦଳ ଗୋଟେ ଭଲ ଖେଳର ପ୍ରଦର୍ଶନ କରିବ।
ବିଲକୁଲ ଆଶା ରଖିବା ଯେ ଜବରଦସ୍ତ ଖେଳ ଦେଖାଇବା ଭାରତୀୟ ହକି ଟିମ୍, ଏଇ ଆଶା ସମସ୍ତେ ରଖିଛନ୍ତି। ଚିନ୍ମୟ, ଆଉ ଗୋଟେ କଥା, ଆଜି କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଆମେ ଦେଖିଲେ, ଆର୍ଜେଣ୍ଟିନା ସାଉଥ ଆଫ୍ରିକା, ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ଫ୍ରାନ୍ସ। ଦର୍ଶକଙ୍କ ଉତ୍ସାହ କେମିତି ଆପଣ ଦେଖୁଥିଲେ? ଯେଉଁମାନେ ଷ୍ଟାଡିୟମ ଭିତରେ ବସି ମ୍ୟାଚ୍କୁ ଦେଖୁଥିଲେ, ନିଜର ପ୍ରିୟ ଫେଭରେଟ୍ ହକି ଖେଳାଳିଙ୍କୁ ଦେଖୁଥିଲେ, ସେମାନଙ୍କ ଖେଳ ଦେଖୁଥିଲେ, ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ଏବଂ ଷ୍ଟାଡିୟମ ବାହାରେ କେମିତି ପରିବେଶ ଆପଣ ଦେଖୁଥିଲେ ମ୍ୟାଚ୍ ସମୟରେ?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଆମେ ଷ୍ଟାଡିୟମ ଭିତରକୁ ଯେତେବେଳେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଆମେ ଦେଖିଛୁ ଲୋକଙ୍କ ମନରେ ବହୁତ ଉତ୍ସାହ ଭରି ରହିଥିଲା। ସମସ୍ତେ ହକି ଖେଳକୁ କେମିତି ଆସିକି ଅଙ୍ଗାଅଙ୍ଗୀ ଭାବରେ ହକି ଖେଳର ସ୍ମୃତି ନିଜ ମନରେ ସାଉଁଟିକି ଯିବେ, ସେ ନେଇ ସମସ୍ତେ ଆସିଥିଲେ ହକି ଖେଳ ଦେଖିବା ପାଇଁ। ଆଉ ଯେଉଁ ବଡ଼ କଥା ହେଉଛି, ଆଜି ଭାରତର ଖେଳ ନଥିଲା କଳିଙ୍ଗ ଷ୍ଟାଡିୟମରେ, କିନ୍ତୁ ଏତେ ମାତ୍ରାରେ ଲୋକ ଆସିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକର ଖେଳକୁ ମଧ୍ୟ ଦେଖିଛନ୍ତି। ଏଇଠୁ ପ୍ରମାଣିତ ହେଉଛି କି ହକି ଖେଳକୁ ଓଡ଼ିଶାର ଲୋକମାନେ କେତେ ଭଲ ପାଆନ୍ତି। ଆଉ ଯେତେବେଳେ ହକିର ଟ୍ରଫି ମଧ୍ୟ ଆସିଥିଲା, ଯାହା ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିଲା ଯେତେବେଳେ, ତ ନିଶ୍ଚିତ ରୂପେ ସେଠି ମଧ୍ୟ ଅଦ୍ଭୁତ ରୂପରେ ଭାବରେ ଯେଉଁ ଟ୍ରଫିକୁ ସମସ୍ତେ ସ୍ୱାଗତ କରିଥିଲେ, ତା ସହିତ ଜଡ଼ିତ ହୋଇଥିଲେ, ତା ସହିତ ସେଲ୍ଫି ନେଇଥିଲେ। ତ ନିଶ୍ଚିତ ରୂପେ ଏହା ପ୍ରମାଣିତ କେଉଁଠି ନା କେଉଁଠି କରୁଛି ହକି ଖେଳ ପାଇଁ ଓଡ଼ିଶାବାସୀଙ୍କର ଯେତିକି ଇଚ୍ଛା ଶକ୍ତି ଅଛି, ହକି ଖେଳ ପାଇଁ ଓଡ଼ିଶାବାସୀଙ୍କର ଯେତିକି ଭଲ ପାଇବା ପ୍ରେମ ରହିଛି, ନିଶ୍ଚିତ ରୂପରେ ତାହାଠୁ ଅଧିକ ରାଜ୍ୟ ସରକାର ମଧ୍ୟ ହକି ଖେଳକୁ ପ୍ରୋତ୍ସାହନ ଦେଇଛନ୍ତି। କାରଣ ଆ ପୂର୍ବରୁ ଆମେ ଦେଖିଛେ 2018 ମସିହା ପୂର୍ବରୁ, 15 ମସିହା ପାଖାପାଖି ଯଦି ଆମେ ଦେଖିବା ହକି ଖେଳ, ଆଉ 2023ରେ ଯେଉଁ ୱାର୍ଲଡ କପ୍ ହେଉଛି, ଏବେ ଯେଉଁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଛି, ଟିମ୍ ଇଣ୍ଡିଆ ଖେଳ ରହିଛି, ନିଶ୍ଚିତ ରୂପେ ପ୍ରମୋଟ କରିଛନ୍ତି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାରଙ୍କୁ ହକି ପ୍ରମୋଟ କ୍ଷେତ୍ରରେ ମଧ୍ୟ ସବୁ ଯେତିକି ଅତିଥି ମଧ୍ୟ ଆସିଥିଲେ, ସମସ୍ତେ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ତ ନିଶ୍ଚିତ ରୂପରେ ହକି ଖେଳକୁ ଆଗକୁ ନେବାରେ, ହକି ଖେଳାଳିଙ୍କ ମନରେ ଇଚ୍ଛାଶକ୍ତି ଭରିବାରେ, ହକି ଖେଳାଳିମାନ କେମିତି ଭଲ ଖେଳର ପ୍ରଦର୍ଶନ କରିବେ ସେ ଦିଗରେ ଯଦି ଆମେ କହିପାରିବା, ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଭୂମିକା ରହିଛି। ରାଜ୍ୟ ସରକାର ଏ ନେଇ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିଛନ୍ତି। କାରଣ ବହୁତ ଖୁବ୍ କମ୍ ଦିନ ଭିତରେ ଯେଉଁଭଳି ଭାବରେ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା ଯଦି କହିବା, 20,000 କାପାସିଟି ଏବଂ ଖୁବ୍ କମ୍ ସମୟ ଭିତରେ ରାଜ୍ୟ ସରକାର ଆଗକୁ ନିର୍ମାଣ କରିଥିଲେ। ନିଶ୍ଚିତ ରୂପେ ଏହା ଗୋଟେ ଅଦ୍ଭୁତପୂର୍ଣ୍ଣ
ଅପେକ୍ଷା ରହିଛି। ସନ୍ଧ୍ୟା 7ଟାକୁ ଭାରତ ସ୍ପେନ୍ ମଧ୍ୟରେ ମହାମୁକାବିଲା ହେବ, ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଜି ଦୁଇଟି ମ୍ୟାଚ୍, ଆର୍ଜେଣ୍ଟିନା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଫ୍ରାନ୍ସ, ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି କଳିଙ୍ଗ ଷ୍ଟାଡିୟମରେ। ଭରପୁର ମଜା ନେଇଥିଲେ ଦର୍ଶକ। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହୋଇଥିଲେ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।